ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ଟିକିରି ସ୍ପନ୍ଦନା ଫାଇନାନ୍ସ ଓ ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା 12ଟି ବାଇକକୁ ରାତି ଅଧରେ ଜାଳିଦେଲେ ଦୁର୍ବୃତ୍ତ। ଶୋଇଥିବା ଅବସ୍ଥାରେ ଅଳ୍ପକେ ବର୍ତ୍ତିଗଲେ 5 କର୍ମଚାରୀ। ତେବେ କିଏ ଏବଂ କାହିଁକି ଗାଡ଼ିରେ ନିଆଁ ଲଗାଇଦେଲେ ତାହା ଜଣାପଡ଼ିନାହିଁ। ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଇଏ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ରାତି ଅଧରେ ବାଇକ୍ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। 12ଟି ବାଇକ୍ ଏକା ସାଙ୍ଗରେ ପୋଡ଼ି ଦେଇଛନ୍ତି, କିନ୍ତୁ କାହିଁକି ପୋଡ଼ୁଛନ୍ତି ତାର କାରଣ କ'ଣ ତାହା ସ୍ପଷ୍ଟ ହୋଇପାରି ନାହିଁ। ଟିକିରି ସ୍ପନ୍ଦନା ଫାଇନାନ୍ସ ଏବଂ ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା 12ଟି ବାଇକକୁ ରାତି ଅଧରେ ଜାଳି ଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ସେ ସମୟରେ ଯେହେତୁ କର୍ମଚାରୀମାନେ ଶୋଇଥିଲେ, ତେଣୁକରି 5 କର୍ମଚାରୀ ଅଳ୍ପକେ ବର୍ତ୍ତିଛନ୍ତି। କିଏ କାହିଁକି ଗାଡ଼ିରେ ନିଆଁ ଲଗାଇଛନ୍ତି ତାହା ଜଣାପଡ଼ିନାହିଁ। ଘଟଣାର ତଦନ୍ତ କରୁଛି ପୁଲିସ। ତେବେ କ'ଣ କାରଣ ତାହା ଯଦିଓ ଜଣାପଡ଼ିନାହିଁ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ଏଭଳି କିଛି ଆଶା କରାଯାଇପାରୁଛି।
ଅଜୟ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ବର୍ତ୍ତମାନ ସୁଦ୍ଧା କିଛି ସେମିତି ସୂଚନା ମିଳିଲାଣି କି ପ୍ରକୃତରେ କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି ଯୋଉ କହିବାକୁ ଗଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନାରେ ଯୋଉ ଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଦୁଇଟି ଘରୋଇ ଫାଇନାନ୍ସ କମ୍ପାନୀ, ଯୋଉଟା କି ଗୋଟେ ରହିଛି ସ୍ପନ୍ଦନା ଏବଂ ଅନ୍ୟଟି ରହିଛି ଫ୍ୟୁଜନ, ଏଇ ଦୁଇଟି କମ୍ପାନୀର କର୍ମଚାରୀ ମାନଙ୍କର ମୋଟର ସାଇକେଲ ଗୁଡ଼ିକ, 12ଟି ମୋଟର ସାଇକେଲ ସେମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ରାତିରେ ଶୋଇଥିଲେ। ରାତିର 2 ଘଣ୍ଟା ସମୟରେ କିଛି ଦୁର୍ବୃତ୍ତ 12ଟି ଗାଡିକୁ, ଯେହେତୁ କର୍ମଚାରୀ ମାନେ ଭିତରେ ଶୋଇଥିବା ବେଳେ ବାହାର ପଟୁ କବାଟ ବେଢା ପକେଇ 12ଟି ଗାଡିକୁ ସମ୍ପୂର୍ଣ୍ଣ ମାତ୍ରାରେ ଜାଳି ଦେଇଛନ୍ତି। ତେବେ ସେଇ ସମୟରେ ଜଣେ କର୍ମଚାରୀ ସେଠାରୁ ଉଠିଥିଲେ। ଉଠିଲା ପରେ ଜାଣିବାକୁ ପାଇଥିଲେ ଯେ କିଛି ଗୋଟେ ଅଘଟଣ ଘଟିଛି ବା ସର୍ଟ ସର୍କିଟ କିଛି ହେଇଛି। ଯେତେବେଳେ ବାହାରକୁ ଆସିବା ପାଇଁ ଚେଷ୍ଟା କଲେ, ଚେଷ୍ଟା କରିବା ପରେ ମଧ୍ୟ ସେମାନେ ବାହାରକୁ ଆସିପାରିନଥିଲେ, ଯେହେତୁ ବେଢା ଦେଇଥିଲେ ଦୁର୍ବୃତ୍ତମାନେ। ତେବେ ଅପରପକ୍ଷେ ଯଦି କହିବାକୁ ଗଲେ ସେମାନେ ଉପର ମହଲାରେ ରହିବା କର୍ମଚାରୀ ମାନଙ୍କୁ କିଛି ଲୋକ ଉଠେଇଥିଲେ। ସେମାନେ ଆସି ବେଢା ଖୋଲିବା ବେଳେ ଗାଡି ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ପୋଡି ଯାଇଥିଲା। ତେବେ ଏ ନେଇ ଯେତେବେଳେ ଆମେ ସିପିଆଇ ଆଇଆଇସି ବାଘ ମ୍ୟାଡାମଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଯାହା ସୂଚନା ଦେଇଥିଲେ, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଏଫଆଇଆର ଦର୍ଜ ହୋଇନଥିବା ସେ କହିଥିଲେ।
କିନ୍ତୁ ଅଜୟ, କେଉଁ ଦିଗକୁ ଆଧାର କରି ତଦନ୍ତ କରାଯାଉଛି କି? ଏ ଘଟଣା ଘଟିବା ସମୟରେ କୌଣସି ସିସିଟିଭି ଫୁଟେଜ ଲାଗିଥିଲା କି? ଏ ବାବଦରେ କାହାର ବୟାନ ନିଆଯାଉଛି କି? ଯେଉଁ କର୍ମଚାରୀମାନେ ଅଫିସ ଭିତରେ ଥିଲେ ସେମାନେ ବାବଦରେ କିଛି ମୁହଁ ଖୋଲୁଛନ୍ତି କି?
ବ୍ରାଞ୍ଚ ମ୍ୟାନେଜର ଯିଏ ରହିଛନ୍ତି, ବିକ୍ରମ ପୁରୋହିତ ଯିଏ ରହିଛନ୍ତି, ସେ ଯାହା କହୁଥିଲେ, ସେମାନଙ୍କର ମଧ୍ୟ କାହା ପ୍ରତି ସେମିତି ସେଭଳି କୌଣସି ପ୍ରକାର ସନ୍ଦେହ ରହିନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଅନ୍ୟପଟେ ଯଦି କହିବା, ଆଇଆଇସି ଯାହା ସୂଚନା ଦଉଥିଲେ, କିଭଳି ଭାବରେ ତଦନ୍ତ ଜାରି ରହିଛି ସେଭଳି କୌଣସି ସୂଚନା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏଫଆଇଆର ପହଞ୍ଚି ନାହିଁ। ଏଫଆଇଆର ପହଞ୍ଚିଲା ପରେ ଯାଇକି ସେ ଅଧିକ ଆଗକୁ ବଢିବା ପାଇଁ ବୋଲି ସେ ସୂଚନା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ରିପୋର୍ଟର ଅଜୟ ରଥ ଏ ସମ୍ପର୍କରେ ସୂଚନା ଦେଉଥିଲେ।